ଦ୍ରୁତ ବିକାଶ ମୁହାଁ ଭାରତୀୟ ଅର୍ଥନୀତି। 2026 ଆର୍ଥିକ ବର୍ଷର ପ୍ରଥମ କ୍ବାର୍ଟରରେ ଆରବିଆଇ ଆକଳନଠାରୁ ଆଗରେ ରହିଛି ଜିଡିପି। ଏସ୍ବିଆଇ ରିପୋର୍ଟ ଅନୁସାରେ ପ୍ରଥମ ତ୍ରୟମାସରେ ଭାରତର ବିକାଶ ହାର ୬.୮ରୁ ୭.୦% ରହିଛି। ପୂର୍ବରୁ 2026 ଆର୍ଥିକ ବର୍ଷର ପ୍ରଥମ କ୍ବାର୍ଟରରେ ଭାରତର ଗ୍ରୋଥ୍ ରେଟ୍ ୬.୫% ରହିବ ବୋଲି ଆକଳନ କରିଥିଲା Reserve Bank of India. RBI ଆକଳନ ଅନୁସାରେ 2026 ଆର୍ଥିକ ବର୍ଷରେ ଭାରତର ଜିଡିପି ୬.୫ ରହିବ ବୋଲି ପୂର୍ବ ଅନୁମାନ କରାଯାଇଥିବା ବେଳେ ଏସ୍ବିଆଇ ଆକଳନ ଅନୁସାରେ ୬.୩% ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।